ହାଇ ଫ୍ରେଣ୍ଡସ୍, ଆଜି ଆମେ ନେମାଳକୁ ବୁଲିବାକୁ ଆସିଛୁ। ସେଠି ଆଜି ଯଜ୍ଞ ହେଉଛି ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର, ଯେଉଁଟାକି ସାଲେପୁର ପାଖରେ। ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ଯଜ୍ଞ ସରିଯିବ। ଆଜି ହେଉଛି 4 ତାରିଖ। ଆଜିଠୁ 8 ତାରିଖ ଯାଏଁକେ ଏଠି ବାଲିଯାତ୍ରା ହେଉଛି। ଆମେ ଆସିଛୁ ବୁଲିବା ପାଇଁ, ଆପଣ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଘରୁ ବାହାରିକି ଆସିଲା ବେଳେ ଯେଉଁ ଅଧ ବାଟରେ ଯେଉଁ ବର୍ଷା, ଭିଜି ଯାଇଛୁ ଆମେ ପୁରା। ଭାଇରେ କି ଭିଡ଼ ଆଜି, ପୁରା ଲକ୍ଷ ଲକ୍ଷ ଲୋକ ଆଜି। ଆଜି ବହୁତ ଲୋକ ଲାଇନରେ ଠିଆ ହେଇଛନ୍ତି ଖାଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖ ଆମ ସୁବ୍ରତ ଭାଇ କି ତା ଚିକିଣିଆ ଦାନ୍ତ ଦେଖେଇଉଛନ୍ତି ଭିଡ଼ ଭିତରେ ଥାଇକି। ଆଜି ଏତେ ଭିଡ଼ ଯେ ମୋତେ ଲାଗୁଛି ଯେମିତି ଆଜି ମୁଁ ପୁରୀ ମନ୍ଦିରରେ ଠିଆ ହେଇଛି, ପୁରା ଏତେ ଭିଡ଼। ବହୁତ ବହୁତ ଦୂରରୁ ଆସିଛନ୍ତି ସବୁ ଆଜି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏତେ ଲୋକ, ମାନେ ଏତେ ଲୋକ ମୁଁ ଦେଖିନଥିଲି କେବେ ନେମାଳରେ ହବା। ସବୁ ଲାଇନରେ ଠିଆ ହେଇଛନ୍ତି ଭୋଗ ଧରିକି ଭୋଗ କରିବେ ବୋଲି। କେତେ ଲୋକ ସବୁ ତା ଭିତରେ ପୁରା ଚାପି ପକାଉଛନ୍ତି, ପୁରା ଏତେ ଲୋକ, ପୁରା ଆଗକୁ ଟିକେ ହଲିବାକୁ ବି ବାଟ ନାହିଁ, ପୁରା ଚାପି ଦେଉଛନ୍ତି ସମସ୍ତେ। ଆଉ କେତେ ସମୟ ପରେ ପ୍ରଭୁଙ୍କ ଦର୍ଶନ ମିଳିବ, ପୁରା ଅଥୟ ହେଇଗଲାଣି ମନ। ଏ ଭିଡ଼ରେ ଲୋକମାନେ ସବୁ ପୁରା ଝଗଡ଼ା ଝାଟି କରି ପକାଉଛନ୍ତି, ପୁରା ଏତେ ପୁରା ଚିଢ଼ି ଗଲେଣି ପୁରା ଏ ଭିଡ଼ରେ। ଏତେ ସମୟର ପୁରା ଅପେକ୍ଷା ପରେ ଯେ ଠାକୁରଙ୍କ ଟିକେ ପାଖାପାଖି ଆସି ପହଞ୍ଚିଲେ। ଏତେ ଭିଡ଼ ଭାଇରେ। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଯାହା ହଉ, ଏତେ ସମୟ ପରେ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଦର୍ଶନ ହେଲା ଯେ, ହେଲେ ରେକର୍ଡ଼ିଂ କରି ହେଲାନି। ରେକର୍ଡ଼ିଂ ସିନା କରିପାରିଲିନି, ହେଲେ ମୋ ସାଙ୍ଗ ପାଖରେ ଫଟୋ ଅଛି ଆଜିର, ମୋ ସାଙ୍ଗ ଉଠେଇଛି, ଏଡ଼ିଟିଂ କଲାବେଳେ ପକେଇଦେବି। ଦର୍ଶନ ତ ସରିଲା, ତ ବାହାରକୁ ଯିବା ହାରି। ଆଉ ଏଠି ସବୁ ଭକ୍ତମାନେ ପ୍ରଭୁଙ୍କ ପାଇଁ ଦୀପ ଜାଳୁଛନ୍ତି। ଏପଟ ଲାଇନ୍ ବି ସବୁ ଲୋକମାନେ ଲାଇନ୍ ଏଠି ଆସିଛନ୍ତି ଦର୍ଶନ କରିବେ ବୋଲି। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର କି ଅପୂର୍ବ ସଜା ହେଇଛି। ଭଗବାନଙ୍କୁ ଦେଖିଲେ ପୁରା ଆନନ୍ଦରେ ମନ ଭରି ଯାଉଛି। କି ସୁନ୍ଦର ରୂପ ପ୍ରଭୁ। କି ଭିଡ଼ ବାବାରେ, କେତେ ଲୋକ, ପୁରା ଲକ୍ଷ ଲକ୍ଷ ଲୋକ। ପୁରା ଆଜି ପୁରା ଏତେ ଲୋକ ଯେ ପୁରା ମୁଁ ବର୍ଷା ଦେଖି ଭାବିଥିଲି ଏତେ ଲୋକ ହେବେନି, ଏବଂ ଏଠି ଆସି ପୁରା ପୁରା ଓଲଟା ହେଇଗଲା। ମାନେ ବର୍ଷା ପରେ ବି ଏତେ ଲୋକ, ପୁରା ଆଶ୍ଚର୍ଯ୍ୟ ଲାଗୁଛି। ବାଲିଯାତ୍ରା ପଡ଼ିଆ ଯାକ ବି ପୁରା ଲୋକ ଭର୍ତ୍ତି, ଏତେ ଲୋକ ବାବା। ପୁରା ଦୁନିଆ ପ୍ରକାର ଦୋକାନ ବଜାର ବି ସବୁ ପଡ଼ିଛି। କଟକର ବୋଧେ ଏଇଟା ସେକେଣ୍ଡ ବାଲିଯାତ୍ରା ଯେଉଁଠିକି ଏତେ ଲୋକ ଭିଡ଼ ହେଉଛନ୍ତି। କଟକ ପରେ ବୋଧେ କଟକ ଏରିଆର ଏଇଟା ସେକେଣ୍ଡ ଯା। ପୁରା ପୋକ ମାଛି ଭଳିଆ ଲୋକ, ଏତେ ଲୋକ, ପୁରା ମାର୍କେଟ ପୁରା ମେନ୍ ରୋଡ଼ରୁ ପୁରା ଲୋକ ବୋଧେ ଭିଡ଼ ଆସିକି ବାଲିଯାତ୍ରା ପଡ଼ିଆ ଯାଏ, ପୁରା ଏତେ ଲୋକ ଭିଡ଼ ଆଜି। ହଁ ଭାଇ, ଛୋଟ ଛୁଆକୁ କାନ୍ଧରେ ବସେଇ ବୁଲା ତ ବଡ଼ ଲୋକ ହଜି ଯାଉଛନ୍ତି, ଆଉ ଛୋଟ ଛୁଆ କ'ଣ? ଯେଉଁ ଭିଡ଼ ଏଠି, ହଜିଗଲେ ଏଠି ଆଉ ଜଣେ ଖୋଜିକି ପାଇବା ବହୁତ କଷ୍ଟ। ଏ ଗଳି କନ୍ଦିରେ ବି ଭିଡ଼, ଏତେ ଭିଡ଼ ଯେ ମାନେ ଗଳି ପଶିକି ଯିବାକୁ ପଡ଼ୁଛି, ଏତେ ଭିଡ଼। ଏଇଟା ବୋଧେ ସ୍ମୋକ୍ ବିସ୍କେଟଟା ରେଡ଼ି ହେଉଛି। ହଁ ତ, ସ୍ମୋକ୍ ବିସ୍କେଟ ବୋଧେ ଆଉ।
ହଁ, ଭଲସେ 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 ତା ପାଟିରେ ପୁରେଇ ଦିଅ। ହଁ। ଏଥର ଟିକେ ଯିବା ଦୋଳି ସେକ୍ସନ ଆଡ଼କୁ, ଟିକେ ବୁଲାବୁଲି କରିବା, ଦୋଳିରେ ଟିକେ ବସିବା, ଦୋଳି ଖେଳିବା, ଦେଖିବା କୋଉଠି କ'ଣ ସବୁ ଦୋଳି ପଡ଼ିଛି। ଆଉ ମଉସା ଆମର ଏଠି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ବିକୁଛନ୍ତି। ଆବେ କୁଆଡ଼େ ସବୁ ଗଲ ଛାଡ଼ିକି ବେ? ବର୍ତ୍ତମାନ ଆମ ସୁବ୍ରତ ଭାଇ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଟିକେଟ୍ ଆଣିଲା ପରେ ଯାଇ ଟିକେ ବସିବା ରାମଦୋଳିରେ। ଆଉ ଟିକେଟ୍ ନେଇକି ଆସିଗଲୁ, ବର୍ତ୍ତମାନ ଲାଇନରେ ଠିଆ ହେଇଛୁ। ଭାଇ, ପୁରା ଆଉ କିଛି ସମୟ ପୁରା ଫାଟିବ ପୁରା ଅଲଗା ପ୍ରକାରରେ। ଭାଇ, କି ଡର ଲାଗିବ ରେ! ସେ ଡର ବି ଗୋଟେ ଅଲଗା ପ୍ରକାର ମଜା ଯେ। ହଉ, ଦେଖିବା ଦୋଳିରେ ବସିବା କ'ଣ ହେଉଛି, ତାପରେ ଜଣା ପଡ଼ିବ। ଆଉ ଭାଇରେ, ପୁରା ଉପରୁ ପୁରା ତଳକୁ ଯେମିତି ଲାଗୁଛି, ପୁରା ଆକାଶରୁ ଅନଉଛି ତଳକୁ, ପୁରା ଅଲଗା ପ୍ରକାର ପୁରା ଲାଗୁଛି ରେ ଭାଇ। ପୁରା କହିହବ ନାହିଁ, ପୁରା ଏମିତି ଲାଗୁଛି। ତଳକୁ ଖସିଲା ବେଳକୁ ପୁରା ଲାଗୁଛି ପାଦ ତଳୁ ମାଟି ଖସି ଯାଉଛି, ପୁରା ଏମିତି ଫିଲ୍ ହେଉଛି ପୁରା ରେ ଭାଇ। ଦେଖିଲ ପୁରା କି ନଜାରା, ପୁରା ଅଲଗା ପ୍ରକାର। ତଳକୁ ପୁରା ଅନେଇଲା ବେଳେ ଆଉ ପୁରା ମୁଣ୍ଡ କଣ ହେଇଯାଉଛି ପୁରା, ଏମିତି ଲାଗୁଛି ପୁରା। ଡର ମୋର ତ ପୁରା ଫାଟିଲାଣି ପୁରା ରେ। ଓହୋ, ଏଥର ଆଉ ଗୋଟେ ଦୋଳି ଆଡ଼କୁ ଚାଲିଲୁ। ଏଥର ଟିକେ ବ୍ରେକ୍ ଡ୍ୟାନ୍ସରେ ଟିକେ ବସିବା, ଆଉ ଦେଖିବା ଟିକେ ବ୍ରେକ୍ ଡ୍ୟାନ୍ସରେ ଟିକେ ମଜା ନେବା। ଆଉ ଭାଇରାକୁ ଦେଖିଲା ବେଳକୁ ତ ଫାଟିଲାଣି ରେ ବାବା, କିଛି ଏମିତି ବୁଲୁଛି। ଆକୁ ତ ଦେଖିଲା ବେଳକୁ ଡର ଲାଗିଲାଣି। ଦେଖାଯାଉ ବସିଲେ କେମିତି ଲାଗୁଛି। ଏଟକାକୁ ମାନିବାକୁ ପଡ଼ିବ, ପ୍ରବଳ ସାହସ, କିନ୍ତୁ ବସା ଉପରେ ଠିଆ ହେଇକି ବୁଲୁଛି। ତା ଅଭ୍ୟାସ ହେଇଗଲାଣି, ଆଉ ଜଣା ପଡୁନାହିଁ ଧରା ତାକୁ କିଛି। ଆଉ କୋଉ ରେଟ୍ରେ ଛାଟିକି ବୁଲୁଛି ରେ ବାବା, ଦେଖିଲା ବେଳକୁ ତ ଡର ଲାଗୁଛି, ଆଉ ବସିବା କ'ଣ ଏ। ଆ ଦିଦି ଆମର ପୁରା ଲାଜ କରୁଛନ୍ତି ଆଉ କ୍ୟାମେରାକୁ ମୁହଁ ଦେଖିବାକୁ। ଆଉ କି ଲାଜ, ଆଉ କି ଲାଜ, ଆଉ ମୁହଁ ଜମା ଦେଖାଉନା। ଆଉ ହଁ, ଆଉ ଇଏ ହଉଛି ଆମ ପରମ ଡହରା ଚିତାକଟା। ଆଉ ହଁ, ତୋ ନାମ ନବୁ ଯେ।
ବ୍ରେକ୍ ଡ୍ୟାନ୍ସ କି ଆଜି ମୋ ହାର୍ଟର ବ୍ରେକ୍ ଲାଗିବ କେଜାଣି। ଆଉ ଦେଖିକି ତ ଏମିତି ଭୟ ଲାଗିଲାଣି, ଦେଖାଯାଉ କେମିତି ଲାଗୁଛି ବସିଲା ପରେ। ଆଉ ଚାଲୁ ଆଗ ଦୋଳି କେମିତି ଲାଗୁଛି। ଇରେ ବାବା ରେ, ଇରେ ଇରେ ଇରେ। ମୋବାଇଲ ପଡ଼ିଗଲା ବେ। ଇଏ ହଉଛି ଆମ ସୁବ୍ରତର ବାପା ବୋଉ, ବହୁତ ଦିନ ପରେ ଦେଖା ହେଲେ। ଯାହା ହଉ, ମଉସା ମାଉସୀଙ୍କର ଦେଖା ହେଇଗଲା ଏଠି ଯାତ୍ରାରେ। ଆଉ ଆମ କାଳିଆ ପାଇଁ ପୁରା ଟପା ଟପ ଖାଇଲାଣି। ଆହା। ସେପଟେ ଆମର ମୋଟା ଭାଇ, ଡହରା ଭାଇ, ବଡ଼ ଭାଇ ଆଉ ଲାଜକୁଳି ନାନୀ ସବୁ ବସିକି ଖାଉଛନ୍ତି। ଆଉ ଖୁଆଇ ଦଉଛ ଆଉ। ଆହା। ଏହେ, ଆମ କାଳିଆ ଫାଳିଆ ତଳେ ବସିକି ଖାଉଛି, ତାକୁ ଗୋଟେ ଚେୟାର ଦିଅରେ, ତାକୁ ଚେୟାର ଦିଅରେ ଗୋଟେ। ଇଏ ତ ଆମର ରୋମିଓ ଭାଇ, ଆଉ ଖାଇଲା ବେଳେ ବି ଅନ୍ଧ ଚଷମା ଲଗେଇଛନ୍ତି। ଆଉ ହଁ, ପୁରା ଏକା ଲଗରେ ଖାଉଛନ୍ତି। ଆଉ ଭାଇ ବୋଧେ ବାସି ସାରି ଦେଇ ଠକିଦେଲେ। ଆଉ ବାସି ବାସି ଲାଗୁଛି, ଭଲ ଲାଗୁନି ଜମା। ଆଉ ଆମ ସୁବ୍ରତ ଭାଇ ଏଠି ଗୋଟେ ମଙ୍ଗଳସୂତ୍ର କିଣିକି ନେବେ ବୋଲି ଆସିଛନ୍ତି। ଭାଇ, କୋଉ ମଙ୍ଗଳସୂତ୍ର ନବ? ଡାଇମଣ୍ଡ ଅଛି ଅଛି। କୋଉ ଡାଇମଣ୍ଡଟା ନବ ଦେଖିଲ, ଦେଖ।
ମୋର ମାଣ୍ଡୁ ନାହିଁ, କଣ ନେବି ମୁଁ ଜାଣିପାରୁନି।
ଆପଣଙ୍କ ମାଣ୍ଡୁ ନାହିଁ? ଆଉ କିଛି ନେଇପାରିବେନି ତାହେଲେ? ହଉ ହଉ, ତାହେଲେ ଗୋଟେ ରବର ନେଇଯାଅ ଆଉ କାମ ଚଳେଇଦବ। ଆଉ ଭାଇ ଆମର ଏଠି କୋଳି କିଣିଲେଣି, ପ୍ରବଳ ଆଶା ଆଉ ପେଟରେ ଏମିତି। ହଉ ଆଣନ୍ତୁ, ଆମେ ବି ଦିଟା ଖାଇଦବା। ଆଉ ବର୍ତ୍ତମାନ ତ ବୁଲାବୁଲି ସରିଲାଣି, ରାତି ବି ପାଖାପାଖି 2ଟା ହେଇଗଲାଣି। ଏଥର ଘରକୁ ଯିବା ବ୍ୟବସ୍ଥା କରିବା। ଆଉ ଏଥର ଯିବା ଶୋଇବା, ଆଉ ରହିହବ ନାହିଁ, ପୁରା ଟାୟାର୍ଡ଼ ଲାଗିଲାଣି। ଆଉ